ସାଙ୍ଗ ହୋଇ ଭୋଜି କରିଥିଲେ। ହଠାତ୍ କ'ଣ ହେଲା କେଜାଣି, ତିନି ଜଣ ବନ୍ଧୁ ମିଶି ଜଣେ ବୟସ୍କ ବନ୍ଧୁଙ୍କୁ ପ୍ରାଣାନ୍ତକ ଆକ୍ରମଣ କଲେ। ସେ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରି କରି ଶେଷରେ ଆଖି ବୁଜିଦେଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
ଘଟଣା ପୁରା ପିଟାମାରା କରିକି ମୋ ଭାଇକି ମାରିକି ପକେଇଥିଲେ ଡ୍ୟାମ୍ ପାଖରେ। ଆଉ ସିଏ ଆମ ସେଠି ଜଗତା ମାଝି ଆସି ଖବର ଦେଲା ଯେ ତମ ଭାଇକି ମାରିକି ପକେଇଛନ୍ତି, ମୋ ଭାଇ ବୋଉ ପାଖରେ କହିଛି।
କେଉଁମାନେ ମାରିକି ପକେଇଥିଲେ?
ଇଏ ତପୁ ପାଢ଼ୀ ଆଉ କମଳାକାନ୍ତ ମାଝୀ, ମାୟା ନାୟକ, ତାଙ୍କ ନାଁ କହିଲା ମୋ ଭାଇ ବୋଉ ପାଖ। ମୋ ଭାଇ ବୋଉ ଦୌଡ଼ିକି ଗଲା, ଯାଇକି ସେଠି ଆମକୁ ଫୋନ୍ କରିକି କହିଲା ଯେ ଆମେ ଏଠୁ ଆମ ଦୁଇ ଖୁର୍ତ୍ତା ପୁତୁରା ଯାଇକି ଅଟୋ କରିକି ଆଣିଲୁ। ଆଣିଲା ପରେ ନେଇଗଲୁ ଖଇରା, ଖଇରାରୁ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ଅଶ୍ୱିନୀ ମେଡ଼ିକାଲରେ ଭର୍ତ୍ତି କରିଥିଲୁ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିନି। ସିଏ ଅଭିଯୋଗ କଲା ପରେ ମୁଁ 12 ତାରିଖ ଅଭିଯୋଗ କରିଥିନି। ମୋତେ ପଞ୍ଜୀକରଣ କରିକି ମୋତେ ଦେଲେ 23 ତାରିଖ, ଏତଲା ପେପର ଦେଲେ 23 ତାରିଖ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବର୍ତ୍ତମାନ ଦୋଷୀକି ଦଣ୍ଡ ମିଳୁ, ତାଙ୍କୁ ଉଚିତ ଶିକ୍ଷା ମିଳୁ କି ଗିରଫ କରିକି ତାଙ୍କୁ ଏପର୍ଯ୍ୟନ୍ତ, ହଁ, ଏପର୍ଯ୍ୟନ୍ତ ମୋତେ ତାଙ୍କୁ ମୋ ଦୋଷୀକୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ମୁଁ ପୋଲିସ ପଞ୍ଜୀକରଣ କଲା ପରେ ଏପର୍ଯ୍ୟନ୍ତ ଧରିନାହାନ୍ତି। ମୁଁ ଚାହୁଁଛି ଉଚିତ ତାଙ୍କୁ ପୋଲିସ ଗିରଫ କରିକି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଅନ୍ୟପଟେ ଆକ୍ରମଣର ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା ଜଣେ ଯୁବକ ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ଖବର ଆସିଛି, ଯାହାଫଳରେ ଘଟଣାଟି ଅଧିକ ଜଟିଳ ହୋଇପଡ଼ିଛି।
ମୋ ସ୍ୱାମୀକି ମାରିକି ତିନି ଜଣ ପକାଇ ଦେଇଛନ୍ତି ବୋଲି ଜଗତା ଆସି କହିଲେ। ଆମ ଘର ପାଖରେ ଥରି ଥରିକା ଆସି କହିଲେ, ଜଲ୍ଦି ତମେ ନେଇ ଆସ ତୁମ ସ୍ୱାମୀକି। ଆଉ ତାପରେ ମୁଁ ନିଜେ ନିଜେ ଗନି, ଯାଇ ଦେଖିଲି ଯେ ମୋ ସ୍ୱାମୀ ପଡ଼ିଛି। ତାପରକୁ ମୁଁ ଘରକୁ ଫୋନ୍ କଲି, ମୋ ସ୍ୱାମୀକୁ ମାରିକି ପକେଇଛନ୍ତି ଆଉ ଜଲ୍ଦି ଆସ। ମୋ ସ୍ୱାମୀ, ମୋ ପୁତୁରାକୁ, ମୋ ଦେଢ଼ଶୁରକୁ ଫୋନ୍ କଲି। ଆଉ ମୁଁ ପଚାରିନି କିଏ କିଏ ମାରିଛନ୍ତି। ସେ ଜଗତା ମାଝି କହିଲା, ତୋ ସ୍ୱାମୀକି ମାୟା ନାହକ ଆଉ କମଳା ମାଝି ଆଉ ତପୁ ପାଢ଼ୀ ଏସବୁ ମାରି ଦେଇକିରି ପକେଇଛନ୍ତି। ମୁଁ ବି ମୋତେ ଧମକ ଦେଇଛନ୍ତି, ମୋତେ ବି ମାରିଦେବେ, ମାରିକି ଟାଙ୍ଗି ଦେବେ। ଆଉ ମୁଁ ତ ହେଉଛି ମୁଁ ଆଉ କହିପାରିବିନି। ମୁଁ ହେଉଛି ତୁ ଶୀଘ୍ର ଯାଇକି, ତମ ହାତ ଗୋଡ଼ ଧରୁଛି, ଶୀଘ୍ର ତମ ସ୍ୱାମୀକି ନେଇ ଆସ। ଆଉ ମୁଁ କହିଛି ବୋଲି ମୋତେ କହିବନି, ଆଉ ତମେ ମୁଁ ହାତ ଯୋଡ଼ି ଶୀଘ୍ର ନେଇ ଆସ, ଏଇଭଳିଆ ସବୁ କହିଲା। ଯେଉଁ ହେଉଛି ତାପରେ ମୁଁ ଯାଇକି ଦେଖିନି ଘଟଣା। ଆଉ ତାପରେ ମୋ ଦେଢ଼ଶୁର ପୁତୁରାକୁ କହିଲାକୁ ଯାଇକି ଗାଡ଼ି ଧରିକି ନେଇକି ଆସିଲୁ।
ସେ କ'ଣ କେଉଁଠି ପ୍ରଥମେ କେଉଁଠି ନେଲେ?
ଆଉ ସେଇଠି ଖଟା ଖୁରା ଫୁରା ସବୁ ପଡ଼ିଗଲା। ପ୍ରଥମେ ନେନୁ ଖଇରା, ଖଇରାରୁ ଭଦ୍ରକ, ଭଦ୍ରକରୁ କଟକ ଅଶ୍ୱିନୀ, ବଡ଼ ଅଶ୍ୱିନୀ ଡାକ୍ତର, ସେଠି ମୋ ସ୍ୱାମୀକୁ ପକେଇନୁ। ସେଠି କିଛି ଦିନ ମେଡ଼ିସିନ ହେଲେ, ତାପରେ ତ ମୃତ୍ୟୁ ଘୋଷଣା କରିଦେଲେ 28 ତାରିଖ କତିରୁ। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ ଆଉ? ତମେ ତ ଆପଣ ଜାଣୁଛନ୍ତି, ତାଙ୍କୁ ଦୋଷୀକି ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ। ଆମେ ତ ଛୋଟ ମୋଟ କରି ଗରିବ ଲୋକ ଆମେ ଚଳୁଥିନୁ। ଆପଣ ଦେଖ, ତମ ତାଙ୍କୁ ତମେ ଦଣ୍ଡ ଦିଅ। ଆପଣ ଯାହା କରିବେ।
ଆପଣଙ୍କ ସ୍ୱାମୀ ସାଙ୍ଗରେ କ'ଣ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା?
କିଏ କହିପାରିବ କିଏ ତାଙ୍କୁ ସେମିତି ଆଉ ଯାହା ଥାଇପାରେ, କହିପାରିବିନି ମୁଁ।
ତେବେ କାହିଁକି ଆତ୍ମହତ୍ୟା କଲେ ପ୍ରତ୍ୟକ୍ଷଦର୍ଶୀ? ଏମିତି କ'ଣ ଘଟିଥିଲା ସେଦିନ ଯାହାକୁ ସେ ସହ୍ୟ କରିପାରିଲେନି? ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଫତେପୁର ପଞ୍ଚାୟତ ନରଣପୁର ଗ୍ରାମର। ଏ ଗ୍ରାମର ସ୍ୱର୍ଗତ ବାଇଧର ପାତ୍ରଙ୍କ ପୁଅ 60 ବର୍ଷୀୟ ଅଶୋକ କୁମାର ପାତ୍ର ଫତେପୁର ପଞ୍ଚାୟତ ଅଧୀନ ଷୋଳଭଉଣୀ ଡ୍ୟାମ୍ ନିକଟରେ ଏକ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଗତ 8 ତାରିଖ ଦିନ ପାଇକପଡ଼ା ଗ୍ରାମର କମଳାକାନ୍ତ ପାଢ଼ୀ ବୟସ 36 ବର୍ଷ, ମାୟାଧର ନାୟକ ବୟସ 34 ବର୍ଷ ଓ ତପନ କୁମାର ପାଢ଼ୀ ବୟସ 35 ବର୍ଷ ଏବଂ ଅଶୋକ ମିଶି ଷୋଳଭଉଣୀଠାରେ ଏକ ଭୋଜିର ଆୟୋଜନ କରିଥିଲେ। ତେବେ ସେହି ସମୟରେ କୌଣସି କାରଣ ପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଲା। ଫଳରେ ତିନି ଜଣ ବନ୍ଧୁ ମିଶି ଅଶୋକକୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଏବଂ ସେଠାରୁ ପଳାଇଗଲେ। ଘଟଣାକୁ ଦେଖିଥିବା ଜଗତା ମାଝୀ ନାମକ ଜଣେ ଯୁବକ ଅଶୋକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଅଶୋକକୁ ଉଦ୍ଧାର କରି ପ୍ରଥମେ ଖଇରା ଏବଂ ପରେ ଭଦ୍ରକ ଡାକ୍ତରଖାନା ନେଲେ। ତେବେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଗଲା।
ଚିକିତ୍ସାରେ ଅବହେଳା ହେବାରୁ ଅଶୋକକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 23/12/2022ରେ ମୃତ ଅଶୋକଙ୍କ ଭାଇ କରୁଣାକର ପାତ୍ର ଘଟଣା ବାବଦରେ ଔପଦା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ପୋଲିସ 96/22 ଏକ ମାମଲା ରୁଜୁ କରିଥିଲା ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଥିଲା।
ଗଲେ ସିଏ ହେଲା ମୋ ବାପା, ଆଉ ମୁଁ ତାଙ୍କ ଝିଅ ମମତା ପାତ୍ର କହୁଛି।
କ'ଣ ହେଇଛି ତମ ବାପାଙ୍କ ହତ୍ୟାକାଣ୍ଡ ଅଭିଯୋଗ ସମ୍ପର୍କରେ କ'ଣ କହିବ?
ମୋ ବାପା ପ୍ରତିଦିନ ଯେମିତି ଯାଆନ୍ତି ଦୋକାନକୁ, ସେଇଭଳିଆ ସବୁବେଳେ ପାଇଁ ଯାଆନ୍ତି। ଆମେ ବି କିଛି ଜାଣିନୁ ଏ ବିଷୟରେ କିଛି। ତାପରେ ସେଦିନ ଆମେ ବାପାଙ୍କର ଲେଟ୍ ହେଲା, ସେତେବେଳୁ ସେ ଯେଉଁ ଜଗତା ମାଝି ଯିଏ ବାପାଙ୍କର ଯିଏ ସାଙ୍ଗ ହେବ, ସିଏ ଆସିଲେ। ସେଦିନ ଆସିକି ପୁରା ଆମେ ଜାଣିନଥିଲୁ, ମାଆର ମୋର ଘରେ ହିଁ ଥିଲୁ। ସେ କ'ଣ ଥରି ଥରି ପୁରା ଆସିଲେ, ପୁରା ବହୁତ ଡରି ଯାଇଥିଲେ। ଦେଇକି ଆସିକି ସିଏ ଆମକୁ କହିଲେ, ତମକୁ ଗୋଡ଼ ହାତ ଧରୁଛି, ତମେ ଜଲ୍ଦି ଯାଅ, ତମ ବାପାଙ୍କୁ ନେଇ ଆସ। ଆଉ ଏମିତି କହିଲେ। ତାପରେ କହିଲେ ମୋତେ ହିଁ ସେ ମାରିବା ପାଇଁ ବହୁତ ଧମକ ଦେଇଛନ୍ତି, ଆଉ ମୋତେ ହିଁ ମାରିଦେବେ, ଇଏ କରିବେ ସେ କରିବେ, ମୁଁ ଲୁଚି ଲୁଚି ତମ କତିକି ମୁଁ ଆସିଛି ହେଲା, ଏମିତି ସେ କହିଲେ। ସେଠୁ ଆମେ କହିଲୁ ହଉ ଠିକ୍ ଅଛି, କେଉଁଠି? ସେ କହିଲେ ସେ ଡ୍ୟାମ୍ ପାଖରେ ଏମିତି ହେଇଛି ବୋଲି। ତାପରେ ମା ଯାଇକି ଗଲେ ସେ ଡ୍ୟାମ୍ ପାଖକୁ। ମୁଁ କହିଲି ମା ତମେ ଯାଅ, ମୋତେ ଯାଇକି ପହଞ୍ଚିବ। ମା ସେଠି ଦେଖିଲେ ସବୁ ଏସବୁ ବିଷୟରେ ସବୁ କଥା ଦେଖି ମୋତେ ହିଁ କଲ୍ କଲେ। କଲ୍ କଲା ପରେ ତାପରେ ବାପା, ଦାଦା, ବଡ଼ ବାପା, ଭାଇ ସବୁ ଗଲେ। ସେଠି ଗଲା ପରେ ଏଗୁଡ଼ା ସବୁ ମେଡ଼ିକାଲ ନିଆଗଲା। ତାପରେ ହେଉଛି ଖଇରାରୁ ଭଦ୍ରକ, କଟକ ନିଆଗଲା। ତାପରେ ଏମିତି ମୋ ବାପା ତ ସିନା ଚାଲିଗଲେ ହେଲା, ଯେଉଁମାନେ ଯେଉଁ ମାରିଛନ୍ତି ସେମାନେ ଯେଉଁ ହେଉଛି ଯେଉଁମାନେ ଯେଉଁ ଦୋଷୀମାନେ ମାରିଛନ୍ତି, ମାୟା ନାହକ, ସେ ବାପୁନୁ ପାଣିଗ୍ରାହୀ ଆଉ କମଳାକାନ୍ତ ମାଝୀ, ସେମାନଙ୍କୁ ପୁରା ଉଚିତ ଦଣ୍ଡ ମିଳୁ। ଆଉ ଯେଉଁ ମୋ ବାପା ଆମ ଘରେ ଥିଲେ, ମୁରବୀ ଥିଲେ, ଯିଏ ଆମକୁ ମାନେ ଭରଣ ପୋଷଣ କରି ମେଣ୍ଟେନ୍ କରୁଥିଲେ, ମାନେ ଯେଉଁ ପରିବାରଟାକୁ ଇଏ କରୁଥିଲେ, ଆମେ ଭାସିଗଲୁ ନା। ମୋ ମାଆଙ୍କର ଯେଉଁ ଆମ ସଂସାରଟା ଭାସିଗଲା। ମାନେ ଆମ ଯେଉଁ ମୋ ପାଠପଢ଼ା, ମୁଁ ଏଇଖିଣା ଦେଇ ବିଏଡ଼୍ କରୁଛି, ଆଡ଼ମିସନ୍ ହେଉଛି, ମୋର ଯେଉଁ ହେଇଛି, ମୋ ଯେଉଁ ପଇସା ମେଣ୍ଟେନ୍ ଏତେ ହଜାର, ଯେଉଁ 1.5 ଲକ୍ଷ ଟଙ୍କା କିଏ ସବୁ ସାରିବ? ଆଉ ମୋ ଭାଇ ତ ଛୋଟ ମୋଟ ଗରିବ ଲୋକମାନେ, ସିଏ ବାହାରେ ଇନକମ୍ କରି କେତେ ଘରେ ମେଣ୍ଟେନ୍ କରି, ଯାହା ମୋ ବାପା ଚଳେଇ ଦେଉଥିଲେ ନା। ତାପରେ ମୁଁ କହୁଛି ଯେଉଁମାନେ ଏଇଭଳିଆ ସବୁ କରିଛନ୍ତି ସେମାନଙ୍କୁ ପୁରା ଉଚିତ ଦଣ୍ଡ ମିଳୁ, ଆଉ ପୁରା ତାଙ୍କୁ ପୁରା ହେଉଛି ଜୀବନ ତାକୁ ମାନେ ଜୀବନ ସାରା ଯେମିତି ବହୁତ ଦଣ୍ଡ, ଯେମିତି ମୋ ବାପା ଆମ ଘର ସଂସାର ଭାଙ୍ଗି ଦେଇଛନ୍ତି ଯେଉଁଭଳିଆ, ତାଙ୍କ ଘର ସଂସାର ସେଇଭଳିଆ ଭାଙ୍ଗି ଯାଉ ହେଲା। ଆଉ ଆମ ଯେଉଁଭଳିଆ ଆମେ କଷ୍ଟ ପାଉଛୁ ନା, ସେଇଭଳିଆ ତାଙ୍କୁ ଦଣ୍ଡ ମିଳୁ ହେଲା, ମୁଁ ଏହା କହୁଛି ହେଲା। ଆଉ ଏଇଭଳିଆ ଯିଏ ନ୍ୟାୟ ଦେବ, ଯିଏ ଥିଲେ ଯେଉଁ ସାକ୍ଷୀ, ତାଙ୍କୁ ପୁରା ମୁଁ ଭାବୁଛି ତାଙ୍କୁ ପୁରା ଦମକ ଯେଉଁ ଡରେଇକି ତାଙ୍କୁ ମାରି ଦେଇଛନ୍ତି ହେଲା। ତାପରେ ସେଇଥିପାଇଁ ସିଏ ଏମିତି କରୁଛନ୍ତି। ମୁଁ ସେଇଥିପାଇଁ କହୁଛି, ମୁଁ ଏତିକି ମିଡ଼ିଆ ବାଲାକୁ ହାତ ଯୋଡ଼ିକି ଇଏ କରୁଛି, ଯେମିତି ଆମକୁ କଷ୍ଟ ଦେଇଛନ୍ତି ସେଇମାନଙ୍କୁ ବହୁତ ଦଣ୍ଡ ହିଁ ମିଳୁ, ଆମକୁ ଆମ ପରିବାରକୁ ସିଏ ଟିକେ ତମକୁ ସାହାଯ୍ୟ ହୁଅ ହେଲା, ଏଇଆ ହିଁ ମୁଁ କହିବି।
ଅନ୍ୟପଟେ ଆକ୍ରମଣର ପ୍ରତ୍ୟକ୍ଷଦର୍ଶୀ ଜଗତା ମାଝୀ 13/12/2022ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଏନେଇ ପରିବାର ଲୋକେ ଔପଦା ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବସିଯାଇଥିଲା। ଏପରି ସମୟରେ ଚିକିତ୍ସାଧୀନ ଥିବା ଅଶୋକଙ୍କ ଗତ 28 ତାରିଖରେ ବିଳମ୍ବିତ ରାତ୍ରିରେ ମୃତ୍ୟୁ ଘଟିଛି। ଫଳରେ ମାମଲାଟି ଏବେ ଜଟିଳ ହୋଇପଡ଼ିଛି। ଅଶୋକକୁ ଆକ୍ରମଣ ଏବଂ ପ୍ରତ୍ୟକ୍ଷଦର୍ଶୀ ଜଗତାଙ୍କ ଆତ୍ମହତ୍ୟା ଘଟଣାକୁ ଯୋଡ଼ିଲେ ସନ୍ଦେହ ଜାତ ହେଉଛି। ଆକ୍ରମଣକାରୀଙ୍କ ଭୟରେ ଜଗତା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ଉଠାଇଛନ୍ତି। ଏପରି ସ୍ଥିତିରେ ପୋଲିସର ତଦନ୍ତ କେଉଁ ଆଡ଼େ ଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର।
ସେଦିନ ଘଟଣା ଦ୍ୱିପହର ଟାଇମ୍ରେ ବାପାଙ୍କ ସାଙ୍ଗ, ତାଙ୍କ ସାଙ୍ଗରେ ଆଉ 3 ଜଣ ଲୋକ ବି ଥିଲେ, ଫିଷ୍ଟ କରିବା ପାଇଁ ଯାଇଥିଲେ। ସେଠାରେ ଫିଷ୍ଟ କରି ଖାଇଛନ୍ତି। ତାପରେ ତାଙ୍କ ମଧ୍ୟରେ କୌଣସି ପାଟିତୁଣ୍ଡ ଝଗଡ଼ା ଝାଣ୍ଟି କ'ଣ ହେଇଥିବ ସେ ବିଷୟରେ ତ ଆକ୍ଚୁଆଲି ମୁଁ ଜାଣିନାହିଁ। ସେ ବିଷୟରେ ନେଇକି ତାଙ୍କୁ କୁଆଡ଼େ ବାପାଙ୍କ ସାଙ୍ଗ ଯିଏ, ବନ୍ଧୁ ଯିଏ, ଘନିଷ୍ଠ ବନ୍ଧୁ, ତାଙ୍କୁ କୁଆଡ଼େ ପିଟାପିଟି କରିଛନ୍ତି। ସେ 3 ଜଣ ଯାକ ପିଟାପିଟି କରିବା ସକାଶେ ତାର ବାପାଙ୍କର ଜବାବଦାରୀରେ ତାଙ୍କୁ ଛାଡ଼ି ଦେଇକି 3 ଜଣ ଯାକ ପଳେଇଗଲେ। ତାପରେ ବାପା ଯେତେ ବି ଡାକ ପକେଇଲେ କି ପାଣି ଛିଟା ମାରିଲେ ମୁହଁରେ, ସେନ୍ସ ଆସିଲା ନାହିଁ। ନ ଆସିବା ସକାଶେ ସେ ତୁରନ୍ତ ଆସି ତାଙ୍କ ଘର ଲୋକକୁ ଜଣେଇଲେ ଏ ଘଟଣା ମାଧ୍ୟମରେ ଏମିତି ଏମିତି ଘଟଣା ହେଇଛି ବୋଲି। ତାପରେ ଘର ଲୋକ ଖବର ପାଇ ଯାଇଥିଲେ। ତାପରେ ହସ୍ପିଟାଲରେ ସେମାନେ ନେଇ ତାଙ୍କର ଆଡ଼ମିଟ୍ କରେଇଲେ, ଇଏ କରେଇଲେ। ତାପରେ ବାପା 5-6 ଦିନ କାଳ ମାନସିକ ଦୁଶ୍ଚିନ୍ତାରେ ରହିଲେ। ପ୍ଲସ୍ ବାପାଙ୍କର ଯିଏ ଘନିଷ୍ଠ ବନ୍ଧୁ ତାଙ୍କର ସେନ୍ସଲେସ୍ ଥିଲେ, ବର୍ତ୍ତମାନ ତାଙ୍କର ସେନ୍ସ ବି ଆସିପାରୁଥିଲାନି, କୌଣସି ଷ୍ଟେଟମେଣ୍ଟ ବି ଦେଇପାରୁଥିଲେନି। ବାପାଙ୍କ ଉପରକୁ କୌଣସି ସେ 3 ଜଣ ଯାକ ଯେଉଁ ମାରାମାରି କରିଥିଲେ, ବାପାଙ୍କ ଉପରେ କୌଣସି ଚାପ ପକାଇ ପାରନ୍ତି, ନହେଲେ ବାପା ସେ ତାଙ୍କ ସାଙ୍ଗକୁ ବଞ୍ଚେଇ ପାରିଲେନି ବୋଲି ସେଇ ଅଫସୋସରେ। ମୋର ଯାହା ଅଫସୋସ ଦୁଇଟା ଯାକ ରହୁଛି, ବାପା ନିଜେ ସୁସାଇଡ଼ କରିଥିବେ ସେ ତାଙ୍କ ବନ୍ଧୁକୁ ବଞ୍ଚେଇ ପାରିଲେନି ବୋଲି, ନହେଲେ ସେ 3 ଜଣ ଯାକ ନହେଲେ ବାପାଙ୍କ ହତ୍ୟା କରିଥିବେ ବୋଲି।
ସେଦିନ ଘଟଣା ପାଖରୁ ଖିଆପିଆ ଠିକ୍ସେ କରୁଥିଲେ କି ହେଉଛି ଆପଣ କିଛି କହିନାହାନ୍ତି?
ନା, 5 ଦିନ କାଳ ଠିକ୍ ସେ ଖିଆପିଆ କରିନାହାନ୍ତି। ମୁଁ ଯାହା ଶୁଣିତେ ପାଉଛି, 5 ଦିନ ଯାକ ସେ ଖିଆପିଆ କରନ୍ତି ନାହିଁ।
କରିନାହାନ୍ତି।
ଆଉ ପ୍ଲସ୍ ମୁଁ ତ ଥିଲିନି, ମୁଁ ଆସିଲା ପରେ ଏ ବିଷୟରେ ମୁଁ ସବୁ ଜାଣିଲି।
ଏ ବିଷୟରେ ଆପଣ ଆଉ କ'ଣ କହିବେ?
ମୁଁ ବାହାରେ ରହୁଥିଲି। ଏଇ ଘଟଣା ଘଟିବା ପରେ ମୋ ପାଖକୁ ଫୋନ୍ ଗଲା, ଏମିତି ଏମିତି ବାପା ସୁସାଇଡ଼୍ କରିଦେଇଛନ୍ତି। ଆସିକି ପହଞ୍ଚିଲା ବେଳକୁ ଏଇ ସବୁ ଘଟଣା ମୁଁ ଶୁଣିତେ ପାଇଲି।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।